ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ବହୁ ଚର୍ଚ୍ଚିତ ବଲାଙ୍ଗୀରର ନିରୂପମା ଗିରି ଆତ୍ମହତ୍ୟା ବାବଦ ଜାଣିଥିବେ। ବଲାଙ୍ଗୀରର ଭୀମ ଭୋଇ ମେଡିକାଲର ଦ୍ୱିତୀୟ ବର୍ଷର ଛାତ୍ରୀ ନିରୂପମାଙ୍କର ଆତ୍ମହତ୍ୟା ମାମଲା ରହସ୍ୟମୟ ଅଛି। ପରିବାର ବାଲେ ହତ୍ୟାର ଅଭିଯୋଗ ଆଣିଲେ, ପୋଲିସ ଭିନ୍ନ ଭିନ୍ନ ହିସାବେ ତଦନ୍ତ କରୁଛନ୍, କିନ୍ତୁ ସମାଜ ପୋଲିସ ତଦନ୍ତନୁ ସନ୍ତୁଷ୍ଟ ନାଇଁନ। ସେଥିର୍ଲାଗି ଗତକାଲି 18 ଅକ୍ଟୋବର ଦିନେ ସମାଜ ତରଫରୁ ବଲାଙ୍ଗୀର ଏସପି ଅଫିସ ଘେରାଉ କରାଯାଇଥିଲା। ଭିନ୍ନ ଭିନ୍ନ ଅଞ୍ଚଳର ଦଳ ସେନେ ଠୁଲ ହେଇକରି ବିରୋଧ ପ୍ରଦର୍ଶନ କରୁଥିଲେ। ଦେଖୁନ୍ ପ୍ରମୁଖ ଅଂଶ।
ବଲାଙ୍ଗୀର ପୁଲିସ ହଉଛେ ଜାତିବାଦୀ, ବ୍ରାହ୍ମଣବାଦୀ, ମନୁବାଦୀ। ଏଟା ଯଦି ଅପର କାଷ୍ଟର ଯଦି କେସ୍ ହେଇଥିତା, ସେମାନେ ଗୋଟେ ଦୁଇ ଦିନ ଭିତରେ ଏ କେସ୍କେ ସଲ୍ଭ କରିଦେଇଥିତେ। ଏଟା ହଉଛେ ଦଲିତ ଝିଅଟେ ବୋଲିକରି ଏମାନେ ଚୁପ୍ କରିଦେଇଛନ୍। ଦଲିତ କେସ୍କେ ସବୁବେଲେ ବଲାଙ୍ଗୀର ପୁଲିସ ଅନଦେଖା କରୁଛେ। ସ୍ନେହଲତା ଛତ୍ରିଆ ଠାରୁ ଆରମ୍ଭ କରି ଆଜି ନିରୂପମା ନନ୍ଦ ତକ କିଛି ଆକ୍ସନ ନେଇ ନେବା।
ପାଖେ ତାର କର୍ଣ୍ଣ ପାଖେ ନେଇ ଯିବାର ତାର ଏଇଟା କାଣା ହେଇଛି, ତାକୁ ପ୍ରୋବ୍ଲେମ୍ କାଣା ହେଇଛି ଜାଣି ନାଇଁ ପାରବାର। ଆର୍ ଗୋଟେ ଜିନିଷ ଆଜ୍ଞା, ଇ କେସ୍ ଲାଗି ଆର୍ ଗୋଟେ ଆମର ଭଉଣୀକୁ ସେ ଭୀମ ଭୋଇ ମେଡିକାଲ କଲେଜ, ସେ ମେଧାବୀ ଛାତ୍ରୀ ଥିଲା, ଇଣ୍ଟେଲିଜେଣ୍ଟ ଗର୍ଲସ ଥିଲା ସେ। ଆମର ସମାଜର କାହାକେ ନା ପଢ଼ି ଦଉଛନ୍ ନା ଆଗକେ ବଢ଼ି ଦଉଛନ୍। ଯେତେବେଲେ ବି ଆମକୁ ସୁଯୋଗ ମିଳିଛି ଯେତେ ଯେନ୍ ଯେନ୍ ଟାଇମ୍ରେ ତ ଆମେ ସମ୍ବିଧାନ ଲେଖିକରି ଦେଖେଇଛୁ, କିନ୍ତୁ କାଁ କର୍ମା, ଆମର ଯେନ୍ ମନୁବାଦୀ ପ୍ରଶାସନ ମାନେ ଅଛନ୍, ସେମାନେ ସଦା ଆମକୁ ଅଟକାବାର ଚେଷ୍ଟା କରୁଛନ୍। ପୁଲିସ
କାମ ନାଇଁ କରବାର। ସେଥିଲାଗି ଆମେ ପୁଲିସ ପ୍ରଶାସନ ଛି ଛି ଥୁ ଥୁ କରୁଛୁ ଯେ ଆମର ଉପରେ, ଦଲିତ ଉପରେ। ଆମେ ଦଲିତ ଏକା ଏଇ ରୋଡ ରାସ୍ତା ବନେଇଛୁ, ଏଇ ଅଫିସ ଆମଲା ବନେଇଛୁ। ଆମେ ଆମର ବୁଆ ଲେଖିଥିଲା ସମ୍ବିଧାନ ବୋଲିକରି ଆଜି ଇ ଅଫିସରେ ସମ୍ବିଧାନ ବଳରେ ଏଇ ଅଫିସ ଚାଲୁଛେ। ଇ ଅଫିସ ବି ଆମେ ବନେଇଛୁ। ହେଲେ ଆମର ଉପରେ ମାନେ ଯେତେ ବି ଉତ୍ପୀଡ଼ନ ହଉଛେ, ସବୁବେଳେ ଇ ପ୍ରଶାସନ ସବୁବେଳେ ନୀରବ ଦ୍ରଷ୍ଟା ହଉଛେ। ସେଥିଲାଗି ଇ ପ୍ରଶାସନକେ ଆମେ ଘୋର ଘୋର ନିନ୍ଦା କରୁଛୁ। ପୋଲିସ ପ୍ରଶାସନ ହାୟ ହାୟ।
ଆଜି ଘେରାଉ କରିବାର ମୁଖ୍ୟ କାରଣ କାଣା?
ଲାଗି ଇନକେ ଆସିଥିଲ ଆଉ ଏଇ ର୍ୟାଲିଟା କରୁଥିଲ?
ଆଜି ଇନକେ ଆସବାର କାରଣ ହଉଛେ ସୋସିଆଲ ମିଡ଼ିଆ ମାଧ୍ୟମରେ, ତାରପରେ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖିଥିବେ ଯେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲରେ ଆମର ସମାଜର ଗୋଟିଏ ବହେନଟେ ପଢ଼ୁଥିଲା। ସେ ଭଲ୍ ପଢ଼ୁଥିଲା ବୋଲିକରି ତାହାକେ ତାର ମାନେ କାଷ୍ଟ, ମେନଲି କାଷ୍ଟ ଲାଗି ବୋଲିକରି ତାହାକେ ମର୍ଡ଼ର କରାଯାଇଛି। ହେଲେ ଏଟାକେ ଷଡ଼ଯନ୍ତ୍ର କରିକରି କେସ୍କେ ଦବାବାର୍କେ ଚେଷ୍ଟା କରାଯାଇଛେ। ତ ଆଜିର ଭୀମସେନା ସଂଗଠନ ତରଫରୁ, ମୁଇଁ ହଉଛେ ଭୀମସେନା ସୋନପୁର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଆମର ସାଙ୍ଗେ ଅଛନ୍ ଆମର କୋଅର୍ଡିନେଟର ଆଜ୍ଞା ଓଡ଼ିଶାର, ତାରପରେ ଆମର ନିରୂପମା ନନ୍ଦଙ୍କର ବହେନଙ୍କର ତାଙ୍କର ହଉଛନ୍ ଦାଦା, ସେମାନେ ଆମର ସାଙ୍ଗେ ଥିଲେ। ଆମେ ର୍ୟାଲି କରବାର କାରଣ ଏଇଟା ହଉଛି ଆମର ବହେନକେ ବହୁତ ଜଲ୍ଦି ନ୍ୟାୟ ମିଲୁ, ଆର୍ ଯଦି ନ୍ୟାୟ ନାଇଁ ମିଲବା ବୋଲେ ଆମେ ଆଗାମୀ ଦିନରେ ପୁରା ବଲାଙ୍ଗୀର ବନ୍ଦ କରବୁ। ଆମେ ଏସପି କେ ଭେଟ କରବାର ଲାଗି ଆସିଥିଲୁ, ଏସପି ଆମନ ଦେଖା ନାଇଁ କଲେ। ବର୍ତ୍ତମାନ ଆମେ ଏଡିସନାଲ ଏସପି ଆଗନ ଭେଟ କରିଛୁ, ଆର୍ ଆମେ ମାସେ କର ଟାଇମ୍ ଦେଇଛୁ ଯେ ମାସେ ଭିତରେ ଯଦି ଆମର ବହେନକେ ନ୍ୟାୟ ନାଇଁ ମିଲବାର ବୋଲେ ଆମେ ବଲାଙ୍ଗୀର ପୁରା ଡାକରା ଦେମୁ। ଏଇଟା ଭୀମସେନାର ଓପନ ଚ୍ୟାଲେଞ୍ଜ। ଜୟ ଭୀମ।
ଜୟ ଭୀମ। ଆପଣଙ୍କର ପରିଚୟ ଟିକେ ଆମକୁ ଦଉନ୍।
ମୋର ନାଁ ପ୍ରଭାତ କୁମାର ମହାନନ୍ଦ, ଯୁବ ସମାଜସେବୀ, ଏନ୍ଏଫଆଇଡିର ପ୍ରତିଷ୍ଠାତା।
ଆଜି ବଲାଙ୍ଗୀରରେ ଯେନ୍ ଏଡ଼େ ବଡ଼ ର୍ୟାଲିଟେ କରାଯାଇଥିଲା, ର୍ୟାଲି କରବାର କାରଣ କାଣା ଆମକୁ ଟିକେ କହୁନ୍।
ମୁଖ୍ୟ ଜିନିଷ ହେଲା କି ନିରୂପମା ଭଉଣୀ ଆଉ ଯେନ୍ ଶାନ୍ତିକାର ଦୁଇଟା ଭାଇକେ ତାଙ୍କୁ ଯେନ୍ ଗୋଟେ ତ ନିଖୋଜ ଅଛି ଆଉ ଗୋଟେ ବି ତାକେ ମର୍ଡ଼ର କରବାର ଲାଗି ପ୍ଲାନ୍ କରିଥିଲେ। ଆଉ ନିରୂପମା ଭଉଣୀ ଯେନ୍ଟାକି ଡକ୍ଟର ଭଉଣୀ, ସେ ଭଉଣୀକେ ମାନେ ପ୍ଲାନିଂରେ ଏକା ମର୍ଡ଼ର କରିଦେଇଛନ୍। ତ ସେ ଉପରେ ଆମ ଭୀମସେନା ସଂଗଠନ ଯେନ୍ଟା ଅଛି, ସମସ୍ତଙ୍କୁ ଡାକିକିରି ବଲାଙ୍ଗୀର ଏସପି ଅଫିସ ଘେରାଉ କରାହେଇଥିଲା। ଆଉ ଏସପି ଅଫିସ ଘେରାଉ କଲା ସମୟରେ ଆମର ଯେନ୍ ଡିମାଣ୍ଡ ମାନେ ରହିଥିଲା, ସେଟା ଆମେ ଇନେ ଦେବାର୍ ଲାଗି ଚାହୁଁଥିଲୁ। ଆଉ ଏସପିକୁ ତାଙ୍କୁ ଦେଖା କରି ନାଇଁ ପାରିଲୁ। ଏଏସପି ଆସିଲେ, ଏଏସପି ଆସିକିରି ସେ ତାଙ୍କର ଆମର ଯେନ୍ ଥିଲା ଦାବି ମାନେ, ସେ ଦାବିକେ ଗୋଟେ ମାସ ଭିତରେ ଆମର ତରଫରୁ ତାଙ୍କୁ କୁହାଗଲା ଯେ ଗୋଟେ ମାସ ଭିତରେ ସେଟା ପୂରଣ କରିବେ, ନହେଲେ ଆଗାମୀ ଦିନରେ ଏଇଟା ବଡ଼ ଆନ୍ଦୋଳନ ହେବ।
ଧନ୍ୟବାଦ।
କାଲି ବୋଲି ଯେତେବେଲେ ପଚରାଲେ ସେ ଗୁଟେ କଥା, କେନ୍ତା କଲ, କାଣା ପାଇଲ କେ କାଣା ନାଇଁ ବୋଲେ, ଆମେ ମାନେ କାଣା ପାଉଥିଲୁ, କାଣା କରି ପାଇଥିଲୁ ବୋଲେ ଏଇଟା କାଁ ହେଲା ଯାଇଥିଲୁ ଆମେ।
ଏଡ଼କି ଛୋଟ ଛୁଆକେ ଧରିକରି ମୁଇଁ ଜାଗା ଯାମି।
ସକାଲୁ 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 ଆଇଲୁ ଯେ ସକାଲୁ ଖାନେ ପିଆନେ ମୋର୍ ଛୁଆ ମାନେ କାଣା ଯାତ୍ରା ହଉଛେ କି ବଜାର ବସା ହେଇଛେ ଯେ ଇନକେ ଧରିକରି ଆଉଛୁ।
ଆପଣ ମାନଙ୍କୁ ଯାତ୍ରା ବାଲି ଲାଗୁଛି ଏଇଟା? ଏଡ଼କି ଛୋଟ ଛୁଆକେ ଧରିକରି ମୁଇଁ ଜାଗାକେ ଆସି ତମକୁ ଯାତ୍ରା ବାଲି ଲାଗୁଛି?
ଏ ବଲାଙ୍ଗୀର ପୋଲିସ ଛି ଛି।
ମୋର ସ୍ୱାମୀ ଯେହେତୁ କହି ସାରିଲେ ଯେ ଦୁଇଟା ଲୋକ ମତେ ଏନ୍ତା କରିଛନ୍ ବୋଲି, ଫେର ବି ତମେ କିଛି ନି କରବା।
ଆରେ କରା ହଉଛେ ସବୁ ଯେନ୍ଟା ଯେତିକି ପୋଲିସ।
କିଛି କରା ମତେ କେନ୍ତା ଲାଗବା? ଏଡ଼କି ଛୋଟ ଛୁଆକେ ଧରିକରି 9 ବଜେ ଜାଗାକେ ଆସିନ। ହେଁ? ଆର୍ ଆପଣ ମାନେ ଘରେ ଅଛନ୍।
ଆଜ୍ଞା, କାଣା କହିବେ ଯେ କୁହ।
କାଣା ପଚରାଲ, ଯେନ୍ଟା ପଚରାବ ସେଟା କହେବେ ବେଲେ କହେବେ।
ଛୁଆ ବି ଏତେବେଲେ ଭୁକେ ସୁସେ ରହିଲା ନା, ମୁଇଁ ବି ଏତେବେଲେ ଭୁକେ ସୁସେ ରହିଲି। ଆପଣମାନଙ୍କର ସ୍ତ୍ରୀ ମାନେ ଏନ୍ତା ଭୁକେ ସୁସେ ରହେସନ୍ କେ ଛୁଆ ଜନ୍ମ କରିବେ?
ବିକାଶ ସୁନା ଯେନ୍
ଆମକେ ନ୍ୟାୟ ଦରକାର, ନ୍ୟାୟ ନାଇଁ ଦେଲେ
ପଚରା ଉଚରା ହେଇছে ସବୁ, ହେଲା, କୌଣସି ଏଭିଡେନ୍ସ ନାଇଁ ନା।
ବାକି କଥା କିଛି।
ସ୍ୱାମୀକେ ପଚରାଉଛନ୍ ଯେ ତୁଇ କେନ୍ତା ଜାନଲୁ, କେନ୍ତା କରି ଜାନଲୁ? ସେଟା ଖାଲି କରି ଚାଲୁଛୁ ଇନଭେଷ୍ଟିଗେସନ। ଯେନ୍ ମାନକେ ନା ଧରୁଛନ୍ ସେମାନଙ୍କୁ କିଛି ନି କର।
ନା, ନାଇଁ, ଯେନ୍ ସରିଲା।
କଣ?
ସରିଲା କେ ଗୋଟେ କଥା ବାରମ୍ବାର କହୁଥିବ।
କହୁନ୍, ଆଜ୍ଞା, ଆପଣଙ୍କର ମତାମତ କହୁନ୍।
ଯେନ୍ ମାନଙ୍କର ନାଁ ଦୁଇ ଜଣକୁ କୁହାହେଇଥିଲା, ଯାହା ଯାହାକୁ ସେ ପାଞ୍ଚ ଛଅ ଜଣକୁ ଆଣିକରି ପଚରା ଉଚରା କରାହେଇছে ସବୁ। କରାହେଇକରି କୌଣସି ଏଭିଡେନ୍ସ ଯେନ୍ତା କିଛି ଏଭିଡେନ୍ସ ନାଇଁ ନ ହେଲା। ଯେନ୍ ମିସିଂ ଅଛେ, ଯେତେବେଳେ ଫାଷ୍ଟ ଆମେ ଯାଇକରି ପଚରାଇଥିଲୁ, ସେତେବେଳେ କୌଣସି ସେ ଯେନ୍ ଗରା ଯେନ୍ ମାରୁଛନ୍, ସେଥିରେ ମୁଇଁ ପଡ଼ିଗଲି। ତାପରେ ମୋର ପଛଆଡ଼େ ଥିଲା ସେ ମୋର ଭେନେଇଟା 20 ଫୁଟ ଡିଷ୍ଟାନ୍ସରେ। ତାପରେ କାଣା ହେଇଛି ମୁଇଁ ତାହାକେ ନେଇ ଜାନି ବୋଲି କହେଲି, ସେତେବେଳେ ଇଏ କରିକି କହିଥିଲା। ଏବେ ବିଭିନ୍ନ ଯେନ୍ କଥା ବି ଏବେ ତାପରେ ସୋର ପକେଇକି ଯଦି କହୁଛେ, ଯେନ୍ ଯେନ୍ ଆଙ୍ଗେଲ କହୁଛେ, ସେଥିର ଲାଗି ବୋଲି ସେ ଯେନ୍ ଛଅ ସାତ ଜଣଙ୍କ ନାଁ, ଦୁଇ ଜଣଙ୍କ ନାଁ ପ୍ଲସ୍ ଆଉ ଅନ୍ୟମାନଙ୍କ ନାଁ, ମାନେ ଯେନ୍ ଯେନ୍ ଇଏରେ ସେ ମାଛ ଚାଷ କାକାଡ଼ା ସବୁ କରୁଛନ୍ ବୋଲି କୁହାହେଇଥିଲା, ସମସ୍ତଙ୍କୁ ଆଣିକରି ପଚରା ଉଚରା କରାହେଇଛେ। କୌଣସି ଏଭିଡେନ୍ସ ନାଇଁନ, ବିନା ଏଭିଡେନ୍ସରେ କୌଣସି କିଛି କରି ନାଇଁ ହୁଏ। ତ ଏବେ ଆମର ଚାଲିଛେ, ଯଦି ସେ ମିସିଂ ଅଛେ ବୋଲେ ତାହାକେ ଖୋଜିବାରଟା।
ଏତେ ଦିନ ତକ ଭଲ କରି କାହେଲେ ଟ୍ରିଟମେଣ୍ଟ ହେଇନି ପାରବାର ମୋର ହଜବେଣ୍ଡ?
ଟ୍ରିଟମେଣ୍ଟ ସେଟା ତୁମେ ଆମେ କରାମୁ। ଟ୍ରିଟମେଣ୍ଟ କରାବାଟା ତୁମର ଏବେ ଯେନ୍ଟା ଅଛି।